ଖରାପ ପାଇଁ ଓଲଟିଲା ଟ୍ରକ;ପଞ୍ଚାୟତ ପକ୍ଷରୁ ଜୋରିମାନା ଆଦାୟ। ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରେମ କରିଛି, ମୁଁ ଭଟିମୁଣ୍ଡା ଗ୍ରାମର ସରପଞ୍ଚ ହୋଇଛି, ସବୁ ଖାଇ ପଞ୍ଚାୟତକୁ ଖୋଳ କରୁଛି, ମୋ ମୁଣ୍ଡରେ ବାଙ୍କ ବାବୁଙ୍କ ହାତ ରହିଛି। ଆଜ୍ଞା, ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭଟିମୁଣ୍ଡା ପଞ୍ଚାୟତର ସରପଞ୍ଚ ବଟ ସାହୁଙ୍କ କାହାଣୀ। ଜଣେ ଟ୍ରକ୍ ଡ୍ରାଇଭରଠୁ 4000 ଟଙ୍କା ନେବା ପରେ ଏଭଳି ଟ୍ରୋଲର ଶିକାର ହେଉଛନ୍ତି ସରପଞ୍ଚ ବାବୁ। ଦୀର୍ଘ 2 ବର୍ଷ ହେବ ରାସ୍ତା ଅଧା ପନ୍ଥରିଆ ହୋଇ ପଡ଼ି ରହିଛି, ଯାହାଦ୍ୱାରା ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ହେଲେ ଏହି ଦୁର୍ଘଟଣା ଘଟି ଗାଡ଼ି ଓଲଟିଲେ ପଞ୍ଚାୟତ ଟଙ୍କା ଆଦାୟ କରିବା, ଯାହା ଏବେ ବୁଦ୍ଧିଜୀବୀରେ ନିନ୍ଦା କରାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଟିମୁଣ୍ଡା ପଞ୍ଚାୟତରେ। ଘଟଣାରୁ ପ୍ରକାଶ ଯେ ଭଟିମୁଣ୍ଡା ଟାଙ୍ଗି ମୁଖ୍ୟ ରାସ୍ତାରେ ଏକ ଟ୍ରକ୍ ରାସ୍ତା ଖରାପ ପାଇଁ ରାସ୍ତା କଡ଼ରେ ଥିବା ଏକ ପୋଖରୀକୁ ଗାଡ଼ିଟି ଓଲଟି ପଡ଼ିଥିଲା। ତୁରନ୍ତ ସ୍ଥାନୀୟ ଲୋକେ ପହଞ୍ଚି ପାଣି ଭିତରୁ ଡ୍ରାଇଭର, ହେଲ୍ପର ଉଦ୍ଧାର କରିଥିଲେ, ଯାହାର ଖବର ପ୍ରସାରଣ ପ୍ରଥମେ ପ୍ରତିଜ୍ଞା ଟିଭିରେ ହୋଇଥିଲା। ତେବେ ଟ୍ରକ୍ ଓଲଟିଥିବା ସମୟରେ ସାଲେପୁର ବିଧାୟକ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ ବିଧାୟକ ଗ୍ରାମବାସୀମାନେ କ'ଣ ପାଇଁ ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ବିଧାୟକଙ୍କ ଦଳର ସରପଞ୍ଚ ବଟ ସାହୁ ତାଙ୍କର କିଛି ସହଯୋଗୀ ଟ୍ରକ୍ ଡ୍ରାଇଭର ବାବୁ ଜଣଙ୍କଠାରୁ ମାଛ ମରିଛି ବୋଲି କହି 4000 ଟଙ୍କା ନେବା ଘଟଣା, ଯାହା ଏବେ ବିଧାୟକ ତାଙ୍କ ଦଳର ସରପଞ୍ଚଙ୍କ ଏଭଳି ହୀନମାନର ରାଜନୀତି କରି ଗରିବ ଲୋକମାନଙ୍କୁ ଲୁଟୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚାରେ ହେବା ସହିତ ସରପଞ୍ଚ ଫଟୋରେ ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରେମ କରିଛି, ଯାହା ଏବେ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାକୁ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ଫୋନ୍ ମାଧ୍ୟମରେ ନେଇଥିଲୁ। ସେ ଡ୍ରାଇଭର ନିଜ ଇଚ୍ଛାରେ ଦେଉଥିବାର କହିଥିଲେ।
ଗାଡ଼ିଟା ଉଲଟିଲା, ପୋଖରୀରେ ପଡିଲା। ତ ପୋଖରୀରେ ଯେମିତି ଗାଡ଼ିଟା ପଡିଲା, ନାରାୟଣ ବାବୁ ଆମର ପୋଖରୀ ଲିଜ୍ ନେଇଛନ୍ତି, ଜାଣିଛନ୍ତି ନା? ନାରାୟଣ ବାବୁ ଚିହ୍ନିଛନ୍ତି?
ଆଜ୍ଞା।
ନାରାୟଣ ବାବୁ ପୋଖରୀ ଲିଜ୍ ନେଇଛନ୍ତି। ସିଏ ତାଙ୍କ କହିବା କଥା ଯେ ପୋଖରୀରେ ଯୋଉ ଗାଡିଟା ପଡିଲା, ଆମେ ଯାହାର ଛାଡିଥିଲୁ, ଆମର ଯାହାର ମରିଯାଇଛି, ତା ବାବଦକୁ ଆମକୁ 20,000 ଟଙ୍କା ଦିଅ। କିଏ କହିଲେ? ନାରାୟଣ ବାବୁ। ତାଙ୍କୁ 4000 ଟଙ୍କା ଦେଇଥିଲେ ନାରାୟଣ ବାବୁକୁ। ଡ୍ରାଇଭର 4000 ଟଙ୍କା ଦେଲା। ଯେମିତି ସେ ଡ୍ରାଇଭର 4000 ଟଙ୍କା ଦେଲା, ତାଙ୍କ ଦେଖା ଦେଖି କମ୍ୟୁନିଷ୍ଟ ବାଲା ମାଗିଲେ, ତାଙ୍କୁ କାହିଁ ଦିଆହଉଛି ଟଙ୍କା, ଆମକୁ ଦବ, ନହେଲେ ଆମେ ଗାଡି ଛାଡିବୁନୁ। ପଞ୍ଚାୟତ ପୋଖରୀ ଆଜି କ୍ଷତିପୂରଣ ହେଲା, ପଞ୍ଚାୟତକୁ ଦବ। ନାରାୟଣ କିଏ ସିଏ? ସିଏ ତ ନିଲାମ ନେଇଛି, ସିଏ କିଏ? ସିଏ ପଇସା ନବ? ତାଙ୍କୁ ଦେଇ ଦେଇଛ, ଆମକୁ 5000 ଦିଅ, ନହେଲେ ଆମେ ଛାଡିବୁନୁ। ମାନେ ତାଙ୍କ କହିବାର ଉଦ୍ଦେଶ୍ୟ, ମାନେ ସିଏ ପଇସା ମାଗୁନଥିଲେ, ତା କହିବା କଥା ନାରାୟଣ କଣ ପାଇଁ ଦିଆହେଲା। ସେସବୁ ଜିନିଷ ବି ମୁଁ ଜାଣିନଥିଲି। ତାପରେ ମତେ ଡ୍ରାଇଭର ଫୋନ କଲା। ମୁଁ କହିଲି କାହିଁକି?
ଅଭିଯୋଗ ଆସୁଛି, ସେ ଯୋଉ ପୋଖରୀଟା ନିଲାମ ନିଆଯାଇଛି, ତାର ରାଇଟ ସାଇଡ ଯୋଉଟା ଅଛି ସେ ପୋଖରୀଟା ନିଲାମ ନିଆଯାଇଛି, କିନ୍ତୁ ଯୋଉଠି ଟ୍ରକ୍ ସେଇଟା ନିଲାମ ନିଆଯାଇନି।
ଯାଇଛି ରାଇଟ ଲେଫ୍ଟ ନୁହେଁ, ଚାରଲା ପୋଖରୀ ଦିଟାଙ୍କ ଆମର ପଞ୍ଚାୟତ। ଶୁଣ, ମୁଁ ପଞ୍ଚାୟତ କଥା ସରିଲେ ଯାହା ବି କହିବ। କହିଲେ ଏମିତି ଆଉ ଆପଣଙ୍କ ପୋଖରୀ ଯୋଉ ନିଲାମ ଯୋଉ ଗାଡି ପଡିଯାଇଥିଲା, ସିଏ ନାରାୟଣ ମୋଠୁ 4000 ଟଙ୍କା ନେଇଛନ୍ତି, ସିଏ ନେଇଛନ୍ତି ବୋଲିକି ଅଲଗା ଲୋକ ମତେ ମାଗୁଛନ୍ତି 10,000। ମୁଁ କହିଲି ତାଙ୍କୁ 10,000 ଦେଇଦେଇ ତମେ ନେଇଯାଉନ ଗାଡି, ତମେ ଆକୁ ଦିଅ 4000, ତାକୁ ଦିଅ, କାହିଁକି ଦଉଛ? କାହାକୁ ଟଙ୍କା ଦିଅ ନା, କୌଣସି ତାଙ୍କୁ ଦିଅ ନା, ଆକୁ ଦିଅ ନା, କି ପଞ୍ଚାୟତ ଦିଅ ନା, ତମେ ଯା। ନା ନାଇଁ, ଆମେ ଯଦି ତାଙ୍କୁ ଯେତେବେଳେ ଦଉଛୁ ଇଏ ମାଗୁଛନ୍ତି, ଆକୁ ଦେଲା ବେଳକୁ ସିଏ ମାଗୁଛନ୍ତି। ତୁମେ ଗୋଟେ କାମ କର, ମତେ ସେଠି କହିକି ପଠେଇଛନ୍ତି, ତମେ ପଞ୍ଚାୟତରୁ ଗୋଟେ ରସିଦ କାଟିଦିଅ, ଆମେ ଦେଖେଇଦବୁ, କେହି ନେବେନି ପଇସା, ତୁମେ ପଞ୍ଚାୟତ ରଖିଦବ।
ତେବେ ଏହି ଘଟଣାକୁ ନେଇ ଡ୍ରାଇଭରକୁ ପଚାରିବାରୁ ଟଙ୍କା ବାଧ୍ୟ କରି ନେଇଥିବା ଡ୍ରାଇଭର ଆମକୁ ଜଣାଇଥିଲେ।
ଆପଣ ସ୍ୱଇଚ୍ଛାରେ ଟଙ୍କା ଦେଇଛନ୍ତି ନା ଆପଣଙ୍କୁ ଜବରଦସ୍ତି ଟଙ୍କା ମଗା ଯାଇଥିଲା?
ମୋର ଏଠି ଗୋଟେ ବିପଦ କ୍ଷତି ହେଇଛି, ମୁଁ ସ୍ୱ ଇଚ୍ଛାରେ ଲୋକଙ୍କୁ ପଇସା କଣ ବାଣ୍ଟିବି ସେଠି? ସେ ଲେଖି ଦେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ କଣ ଏମିତି ସ୍ୱ ଇଚ୍ଛାରେ ଲେଖିଛନ୍ତି ପଇସାଟା? ନା ନା, କିଛି ଅସୁବିଧା ନାହିଁ, ତମେ ଯାଅ, ପଇସା ତ ଦେଲ, ଆଉ କିଛି ଅସୁବିଧା ନାହିଁ, ସେ ଫାଣ୍ଡି ଫାଣ୍ଡି ବାଲା କେହି ରଖିବେନି, ଗୋରାଇ ବୁଢା।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ସେ ପୋଖରୀରେ ମାଛ ଛଡା ହେଇଥିଲା ନା ମାଛ ଛଡା ହେଇନଥିଲା?
ନାଇଁ, ତାପରେ ଆମେ ଶୁଣିଲୁ ଯେ ଏ ପୋଖରୀରେ ମାଛ ଟୋଟାଲ ଛଡା ହେଇନି ନା ଲିଜରେ ଦିଆହେଇନି, ଡାହାଣ ପଟ ପୋଖରୀଟା ଲିଜ ଅଛି, ବାଁ ପଟଟା ଲିଜ ନାହିଁ। ତାପରେ ମୁଁ ଜାଣିଲି ଯେ ପଇସା ଆମଠୁ ଭୂତେଇକି ନେଇଥିଲେ। ଆମକୁ ସେ ହେଲ୍ପ କରିବା କଥା ନା ଗୋଟେ ପଞ୍ଚାୟତ। ଆମେ ସରପଞ୍ଚ ପାଖକୁ କଣ ପାଇଁ ଯାଇଥିଲୁ? ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ଆମର ବୁଝିବେ ଖବର। କିନ୍ତୁ ଦେଖିଲା ବେଳକୁ ସେ ତାଙ୍କଠୁ ପଇସା ଆଣି ପୁଣି ତାଙ୍କୁ ଆମକୁ ଦେବାକୁ ପଡିଲା।
ତେବେ ଦେଖିବାକୁ ବାକି ରହିଲା, ବିଧାୟକ ରାସ୍ତା କାର୍ଯ୍ୟ ଶେଷ କରୁଛନ୍ତି ନା ସରପଞ୍ଚ ଟଙ୍କା ଆଦାୟ କରୁଛନ୍ତି। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।